ବୈତରଣୀ ନଦୀରେ ବରୁଣେଇ ସ୍ନାନ। ଯାଜପୁରର ଦଶାଶ୍ୱମେଧ ଘାଟରେ ବୁଡ଼ ପକାଇଲେ 50,000ରୁ ଅଧିକ ଶ୍ରଦ୍ଧାଳୁ। ଯାଜପୁର ଦେଇ ପ୍ରବାହିତ ପୁଣ୍ୟତା ବୈତରଣୀ ନଦୀରେ ଚଳିତ ବର୍ଷ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଛି। ସ୍ନାନ ପରେ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଛି। ଏଥିରେ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ସ୍ଥାନରୁ ଓ ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୋଇଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନଦୀରେ ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ରହିଛନ୍ତି। ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ବାରୁଣୀ ସ୍ନାନ ପାଇଁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ସ୍ନାନ ସାରିବା ପରେ ମା ବିରଜା, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ବରାହ, ଯମ, ମା ସାତ ଭଉଣୀ, ଶନି ମନ୍ଦିରରେ ଦର୍ଶନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ଆଜି ପବିତ୍ର ମହାବାରୁଣୀ, ସେଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆଜି ଏହି ବୈତରଣୀ ନଦୀରେ ଆଜି ସେମାନେ ସ୍ନାନ କରୁଛନ୍ତି ମହାବାରୁଣୀ ଯୋଗରେ ଏବଂ ସେମାନଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ଦେଖିବେ ଯେଉଁଭଳି ଭାବରେ ଆଜି ମହାବାରୁଣୀ ଯୋଗ ରହିଛି, କ'ଣ ସବୁ ରହିଛି ଆଜି ନୀତି?
ଆଜି ମହାବାରୁଣୀ ଯୋଗରେ ସକାଳ 5ଟା ଠାରୁ ଦିବା 8ଟା ଘଟିକା ପର୍ଯ୍ୟନ୍ତ ସ୍ନାନ ଯୋଗ, ପିଣ୍ଡଦାନ, ଅସ୍ଥି ବିସର୍ଜନ ଓ ଗୋପୂଜାର ବିଧି ରହିଛି। ଏଠାରେ ମୁଖ୍ୟତଃ ପିତୃପୁରୁଷଙ୍କୁ ଶ୍ରାଦ୍ଧ, ପିଣ୍ଡଦାନ ଓ ଅସ୍ଥି ବିସର୍ଜନ କଲେ ମୁଖ୍ୟ ପ୍ରାପ୍ତି ହୁଏ ବୋଲିକି ଇଏ ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି।
କ'ଣ କହିବେ, ଆଜି ପିଣ୍ଡଦାନ କରିଛନ୍ତି, କ'ଣ ବିଶ୍ୱାସ ରଖିକି କରିଛନ୍ତି?
ବିଶ୍ୱାସ ରଖି ଇଏ କରିଛି ଆଉ ସେଣ୍ଡ ପୁରା ହେଇଛି ଆଉ ଆଜ୍ଞା।
ଦେଖିବେ, କେବଳ ଯାଜପୁର ନୁହେଁ, ଦୂର ଦୂରାନ୍ତରୁ ମଧ୍ୟ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆମ ପାଖରେ ଅଛନ୍ତି ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୌର ପ୍ରଶାସନ ପକ୍ଷରୁ?
ଆମେ ଯାଜପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନର ମିଳିତ ପ୍ରୟାସରେ ଚଳିତ ବର୍ଷ ବାରୁଣୀ ସ୍ନାନକୁ ଆମେ ମାନେ ବର୍ତ୍ତମାନ ସୁଦ୍ଧା ଆମେ ବ୍ୟବସ୍ଥା କରିଛୁ, ସବୁ ପ୍ରକାର ବ୍ୟବସ୍ଥା କରିଛୁ। ବିଶେଷ କରି ଯେଉଁ ସ୍ନାନ ପାଇଁ ଆମେ ବାରିକେଟିଂର ବ୍ୟବସ୍ଥା କରାଯାଇଛି, ମହିଳାମାନଙ୍କର ବସ୍ତ୍ର ପରିଧାନ କକ୍ଷ ତିଆରି କରାଯାଇଛି ଏବଂ ଅସ୍ଥାୟୀ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି ଏବଂ ଆମର ଦୁଇଟି ଜାଗାରେ ସୂଚନା କେନ୍ଦ୍ର, ଦୁଇଟି ସୂଚନା କେନ୍ଦ୍ର କରାଯାଇଛି, ଯେଉଁଟାକି ଲୋକ ସମ୍ପର୍କ ବିଭାଗ ଏବଂ ଯାଜପୁର ପୌରପାଳିକା ତାକୁ ମିଳିତ ସହଯୋଗରେ କରୁଛନ୍ତି। ଏବଂ ଆପଣଙ୍କର ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି।
ଆମର ପ୍ରତିବର୍ଷ ଆସୁ ଏଠିକି। ଆମେ 5-7 ବର୍ଷ ହେଲା ଆସୁଛୁ ନୂଆ ଭାବରେ, ଆଉ ଏଥର ବି ଆସୁଛୁ ସେଇ ବାରୁଣୀ ସ୍ନାନ କରିବା ପାଇଁ।
ଆମେ ଦେଖି ଛୁଆ ବେଳରୁ ତ ଆସୁଛୁ, ସବୁଆଡ଼େ ପିଣ୍ଡ ପକେଇବୁ, ଲାଷ୍ଟ ପିଣ୍ଡ ଏଇଟା, ଏଇ ପିଣ୍ଡଟାରେ ପୁଣ୍ୟ।
ପ୍ରଥମେ ଆମର ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି, ଯାଜପୁର ତରଫରୁ ଶୁଭେଚ୍ଛା ଜଣାଉଛି। ଆମର ପୌରପାଳିକା ଓ ପ୍ରଶାସନ ତରଫରୁ ପୋଲିସ ପ୍ରୋଟେକ୍ସନ ବ୍ୟବସ୍ଥା ଅଛି, ଅଗ୍ନି ବାହିନୀ କଥା ଅଛି। ଆମ ତାଙ୍କର ଚିକିତ୍ସା ପାଇଁ ଧର କାହାର କିଛି ଅସୁବିଧା ହେଲା, ସେଥିପାଇଁ ଆମର ବ୍ୟବସ୍ଥା କରାହେଇଛି। ଆମ ମାଆମାନଙ୍କ ପାଇଁ ବସ୍ତ୍ର ପରିଧାନ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବାରିକେଡ଼ କରାହେଇଛି, ସେମାନେ ଯେମିତି ଗଭୀର ଜଳକୁ ନ ଯାଇକି ବାରିକେଡ଼ ଏପରେ ସ୍ନାନ କରିବେ ଏବଂ ମା ତାଙ୍କର ପିଣ୍ଡଦାନ କରିବେ ଏବଂ ସମସ୍ତ ବ୍ୟବସ୍ଥା ଏଠି କରାହେଇଛି। ଏବଂ ମା ମାନେ ଯେଉଁ ଥକି ପଡ଼ିଥାଏ, ଆମର ଜଳ ଛତ୍ର ବ୍ୟବସ୍ଥା କରାହେଇଛି, ଦହି ପାଣିର ବ୍ୟବସ୍ଥା କରାହେଇଛି ଏବଂ ପୌରପାଳିକା, ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଶିକି ଆର କେମିତି ସୁବିଧାରେ ଭକ୍ତମାନେ ଏଠି ସ୍ନାନ କରିକି ଯିବେ, ତାର ବ୍ୟବସ୍ଥା କରାଯାଇଛି।
ଶ୍ରଦ୍ଧାଳୁଙ୍କର ଯେଉଁ ରହିଛି ସମାଗମ ରହିଛି, ସେମାନଙ୍କର କିଭଳି ଭାବରେ ସଠିକ ଭାବରେ ସ୍ନାନ କରିବେ ଏବଂ ପିଣ୍ଡଦାନ କରିବେ, ସେଥିପାଇଁ ମଧ୍ୟ ଯାଜପୁର ପୌର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।